ଆଜିଠୁ ଜମିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସମଲେଶ୍ୱରୀ ମନ୍ଦିରଠାରୁ ପୂଜାର୍ଚ୍ଚନା କରି ଶୁଭାରମ୍ଭ ହୋଇଛି 70ତମ ମୁକ୍ତାକାଶ ରଙ୍ଗମଞ୍ଚ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ କଂସ ଦରବାରକୁ ଉଦ୍ଘାଟନ କରିଛନ୍ତି। 11 ଦିନ ଧରି ଯାତ୍ରା ଚାଲିବାକୁ ଥିବା ବେଳେ ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରରୁ ଦର୍ଶକ ଆସିବେ। ତେଣୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଚାଲିବ କଂସର ରାଜୁତି। 11 ଦିନ ଧରି ଶାସନ କରିବେ କଂସାସୁର। ପ୍ରସ୍ତୁତ ବରଗଡ଼, ପ୍ରସ୍ତୁତ ଅମ୍ବାପାଲି। ଜିରା ନଦୀରେ ଚାଲିବ ରାଧାକୃଷ୍ଣଙ୍କ ନିତ୍ୟରାସ। ଉଭୟ ଗାଁର କାନ୍ଥରେ ଦେଖିବାକୁ ମିଳିଛି ଧନୁଯାତ୍ରାର ଝଲକ। ଶୁଭାରମ୍ଭ ହୋଇଛି ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚ। କଂସ ଦରବାରକୁ ଉଦ୍ଘାଟନ କରିବା ସହ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଧାୟକ ଦେବେଶ ଆଚାର୍ଯ୍ୟ। ପ୍ରଥମେ ଏକ ସାଂସ୍କୃତିକ ଶୋଭାଯାତ୍ରା ଗାନ୍ଧୀ ଛକଠାରୁ ବାହାରି ସହର ପରିକ୍ରମା କରି ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ପରେ ବରଗଡ଼ ଜିଲ୍ଲାପାଳ, ଧନୁଯାତ୍ରା କମିଟିର ସଦସ୍ୟ ଏବଂ ରାଜା ଉଗ୍ରସେନ ସୈନ୍ୟ ସାମନ୍ତ ଧରି ହାଟପଦା ସ୍ଥିତ ରାଜଦରବାରରେ ପହଞ୍ଚିଥିଲେ। 11 ଦିନ ଧରି ବରଗଡ଼ ପାଲଟିବ ମଥୁରା ନଗରୀ, ଅମ୍ବାପାଲି ହେବ ଗୋପପୁର। ମଝିରେ ଥିବା ଜିରା ନଦୀରେ ଖେଳିବ ଯମୁନାର ଜୁଆର। ହାତୀରେ ବସି ପ୍ରଜାଙ୍କୁ ପାଳିବେ ମହାରାଜା କଂସ। ଚଳିତ ବର୍ଷ ଯୁବରାଜ କଂସ ଭୂମିକାରେ ଭୁବନେଶ୍ୱର ପ୍ରଧାନ ଅଭିନୟ କରୁଥିବା ବେଳେ ଶ୍ରେୟାଂଶ ମହାପାତ୍ର ଏବଂ ଆୟୁଷ ଦାସ କୃଷ୍ଣ ଏବଂ ବଳରାମ ଭୂମିକାରେ ଦର୍ଶକଙ୍କ ମନ ମୋହିବେ। ରାମଜୀ ମନ୍ଦିରରେ ହେବ ଦେବକୀ ଏବଂ ବସୁଦେବଙ୍କ ବିବାହ।
70ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ। ତେଣୁ ଅପରାହ୍ନ 1 ସମୟରେ ସାଂସ୍କୃତିକ ଶୋଭାଯାତ୍ରା ଗାନ୍ଧୀ ଛକରୁ ବାହାରି ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯିବ। ତା ସହିତ 70ଟି ମଞ୍ଚ କଳାକାର ମଥୁରା ନଗରୀରେ ଏବଂ 30ଟି ମଞ୍ଚ କଳାକାର ଗୋପପୁରରେ ସେମାନେ ଏ ଭିତରେ ତାଙ୍କର କଳା ପ୍ରଦର୍ଶନ।